ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆରେ ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେ ନେବା। ଆଜି ଆମେ କ୍ଲାସକୁ ଯିବା ପୂର୍ବରୁ ମୋର ଗୋଟିଏ ବିନମ୍ର ଅନୁରୋଧ ଅଛି। ଆଜିର କ୍ଲାସ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତେବେ ଆସନ୍ତୁ, ସମୟ ଆଉ ବିଳମ୍ବ କରିବା ନାହିଁ, ଆଜିର ଗଣିତ କ୍ଲାସକୁ ଆମେ ଆଗେ ନେବା। ଆସନ୍ତୁ ଦେଖିବା, ଆଜିର ପ୍ରଶ୍ନଟି ହେଉଛି, 3 କି.ଗ୍ରା. ଗହମର ମୂଲ୍ୟ ଯେତେ, 4 କି.ଗ୍ରା. ଚାଉଳର ମୂଲ୍ୟ ସେତେ। ଯଦି 3 କି.ଗ୍ରା. ଗହମ ଓ 4 କି.ଗ୍ରା. ଚାଉଳର ମୂଲ୍ୟ 48 ଟଙ୍କା ହୁଏ, ତେବେ ପ୍ରତ୍ୟେକ କି.ଗ୍ରା. ପ୍ରତି ମୂଲ୍ୟ କେତେ? ଆସନ୍ତୁ, ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ପ୍ରଥମେ ଆମେ ଦେଖିବା ପ୍ରଶ୍ନ କଣ ଦେଇଛି। 3 କି.ଗ୍ରା. ଗହମର ମୂଲ୍ୟ ଯେତେ, 4 କି.ଗ୍ରା. ଚାଉଳର ମୂଲ୍ୟ ସେତେ। 3 କି.ଗ୍ରା. ଗହମ ସମାନ 4 କି.ଗ୍ରା. ଚାଉଳ ସମାନ। 3 କି.ଗ୍ରା. ଗହମର ମୂଲ୍ୟ ଯେତେ, 4 କି.ଗ୍ରା. ଚାଉଳର ମୂଲ୍ୟ ସେତେ। ବୁଝିହେଲା? ଯଦି 3 କି.ଗ୍ରା. ଗହମ ଓ 4 କି.ଗ୍ରା. ଚାଉଳର ମୂଲ୍ୟ 48 ଟଙ୍କା, 3 କି.ଗ୍ରା. ଗହମ ଓ 4 କି.ଗ୍ରା. ଚାଉଳ ସମାନ କେତେ? 48 ଟଙ୍କା। 3 କି.ଗ୍ରା. ଗହମ ଓ 4 କି.ଗ୍ରା. ଚାଉଳର ମୂଲ୍ୟ ହେଉଛି 48 ଟଙ୍କା। ଅର୍ଥାତ୍ ଦୁଇଟି ଜିନିଷ ଅଛି। କଣ ଅଛି? ଗହମ ଅଛି ଏବଂ ଚାଉଳ ଅଛି। ସେଥିପାଇଁ ଆମେ କଣ କରିବା? 48କୁ ଆମେ ଦୁଇ ଭାଗ କରିବା। 48 ହରଣ 2 ହେଲେ କେତେ ହେବ? 24। 24 ଦୁଣେ 48। ବୁଝିହେଲା? ବର୍ତ୍ତମାନ ଦେଖିବା ଆମେ 3 କି.ଗ୍ରା. ଗହମ, 3 କି.ଗ୍ରା. ଗହମ ସମାନ 24 ଟଙ୍କା। 1 କି.ଗ୍ରା. ଗହମର ମୂଲ୍ୟ ଆମେ ବାହାର କରିବା। 1 କି.ଗ୍ରା. ଗହମ 24 ହରଣ 3, 24 ହରଣ 3, 8 ଟଙ୍କା। 1 କି.ଗ୍ରା. ଗହମର ମୂଲ୍ୟ ବାହାରିଲା 8 ଟଙ୍କା। ବର୍ତ୍ତମାନ ଆମେ ଦେଖିବା 4 କି.ଗ୍ରା., 4 କି.ଗ୍ରା. ଚାଉଳ ହଉଛି 24 ଟଙ୍କା। 1 କି.ଗ୍ରା. ଚାଉଳ ଆମେ ବାହାର କରିବା। 1 କି.ଗ୍ରା. ଚାଉଳ ସମାନ 24 ହରଣ 4 ସମାନ 6 ଟଙ୍କା ହେଇଗଲା। ପ୍ରତ୍ୟେକ କି.ଗ୍ରା. ବାହାରିଲା। 1 କି.ଗ୍ରା. ଗହମ ହଉଛି 8 ଟଙ୍କା ଏବଂ 1 କି.ଗ୍ରା. ଚାଉଳ ହଉଛି 6 ଟଙ୍କା। ବୁଝିହେଲା? ବର୍ତ୍ତମାନ ଆମେ ଦେଖିବା 48 ଟଙ୍କା ହେଉଛି କି ନାହିଁ। 1 କି.ଗ୍ରା. ଗହମର ମୂଲ୍ୟ ହେଉଛି 8 ଟଙ୍କା ହେଲେ 3 କି.ଗ୍ରା. ଗହମ କେତେ ହେବ? 24 ଟଙ୍କା। 8 ତିରି 24। ତାପରେ ଦେଖିବା, 1 କି.ଗ୍ରା. ଚାଉଳର ମୂଲ୍ୟ ହେଉଛି 6 ଟଙ୍କା ହେଲେ ଆମେ 4 କି.ଗ୍ରା. ଚାଉଳର ମୂଲ୍ୟ ବାହାର କରିବା। 1 କି.ଗ୍ରା. ଚାଉଳ ହେଉଛି 6 ଟଙ୍କା, 4 କି.ଗ୍ରାର ହବ 6 ଚଉ 24 ଟଙ୍କା। ମୋଟ କରିବା ଆମେ, 4 4 8, 2 2 4 ହେଇଗଲା 48 ଟଙ୍କା। ବୁଝିହେଲା? ଏ ଥିଲା ଆଜିର ପ୍ରଶ୍ନର ଉତ୍ତର। ଦର୍ଶକ ବନ୍ଧୁ ଏବଂ ଛାତ୍ରଛାତ୍ରୀ ମାନେ, ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କଣ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ରଖନ୍ତୁ, କାହିଁକି ନା ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଗଣିତର ବିଭିନ୍ନ ପ୍ରକାର ପ୍ରଶ୍ନ ସହିତ ସେହି ପ୍ରଶ୍ନ ଗୁଡ଼ିକର କେମିତି ସହଜ ସମାଧାନ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଆମେ ଏଠି ସମାପ୍ତ କରିବା। ପରବର୍ତ୍ତୀ ସମୟରେ ଅନ୍ୟ ଏକ ପ୍ରସଙ୍ଗ ସହିତ ନୂଆ ଏକ ବିଷୟରେ ପୁଣି ଦେଖାହେବା। ସେହି ସମୟ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।